ମିଶନ ଆଫଗାନିସ୍ତାନ ପରେ ମିଶନ କାଶ୍ମୀର। ଇସଲାମିକ ଶତ୍ରୁମାନଙ୍କ ହାତରୁ କାଶ୍ମୀରକୁ ମୁକ୍ତ କରିବା ଲାଗି ଆହ୍ବାନ ଦେଇଛି ଅଲ କାଏଦା। ଆମେରିକା ଟ୍ରେଡ ଟାୱାର ଉଡ଼ାଇଦେବା ଘଟଣାରେ ଚର୍ଚ୍ଚିତ ଅଲ କାଏଦାର ଏହି ଘୋଷଣା ପରେ ବଢ଼ିଛି ଚିନ୍ତା। ଆଫଗାନିସ୍ତାନକୁ କବ୍ଜା କରିଥିବା ତାଲିବାନକୁ ବି ଶୁଭେଚ୍ଛା ଜଣାଇଛି ଅଲ କାଏଦା। ଆଫଗାନ ମାଟିରୁ ଆମେରିକା ବିଦାୟ ନେବା ପରେ ଅଲ କାଏଦା କହିଛି, ଲେଭାଣ୍ଟ, ସୋମାଲିଆ, ୟେମେନ, କାଶ୍ମୀରକୁ ବର୍ତ୍ତମାନ ଇସଲାମିକ ବିରୋଧୀ ଶକ୍ତିମାନଙ୍କ କବଳରୁ ମୁକ୍ତ କରିବାର ସମୟ ଆସିଛି। ଆଲ୍ଲାଙ୍କ ଉଦ୍ଦେଶ୍ୟରେ ବି ସଂଗଠନ କହିଛି, ସାରା ବିଶ୍ୱରେ ବନ୍ଦୀ ଥିବା ମୁସଲିମ ବନ୍ଦୀମାନଙ୍କୁ ଆଲ୍ଲା ମୁକ୍ତି ଦିଅନ୍ତୁ। ଏକ ବିବୃତ୍ତିରେ ଅଲ କାଏଦା କହିଛି, ଆମେରିକାର ବିଦାୟ ପରେ ଆଫଗାନିସ୍ତାନ ସମ୍ପୂର୍ଣ୍ଣ ସ୍ୱାଧୀନତା ଲାଭ କରିଛି। ତୁରନ୍ତ କାଶ୍ମୀରକୁ ମୁକ୍ତ କରିବା ଲାଗି ଅଲ କାଏଦା ଆହ୍ବାନ ଦେଇଛି। କିଛିଦିନ ତଳେ ଓସାମା ବିନ୍ ଲାଦେନର ସହଯୋଗୀ ଅମିନୁଲ ହକ୍ ଆଫଗାନିସ୍ତାନର ନଙ୍ଗରହାର ପ୍ରଜାତନ୍ତ୍ରକୁ ଫେରିବା ପରେ କାଶ୍ମୀର ସମସ୍ୟା ଘନୀଭୂତ ହେବା ଆଶଙ୍କା କରାଯାଉଛି।